ବସୁନ୍ଧରୀ ତୋର ହୃଦୟେ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁଙ୍ଗିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କନ୍ଧରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବ୍ରଜ ସ୍ନେହା। ହୋଇଲ ଦଶ ଅବତାର, ନାଶିଲ ଅବନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାମ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମତେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ହୋଇଲ ଦଶ ଅବତାର, ନାଶିଲ ଅବନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମତେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଯେ ଜନ ଶୁଣନ୍ତି, ଯମ ତା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ବୈରୀମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ କତିକି ନ ଆସନ୍ତି ପୁଣ। ଅଶୁଭ ସ୍ୱପନ ଦେଖିବ, କିଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ଭଲେ। ବଢ଼ଇ ଆୟୁ ବିଦ୍ୟା ଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେନେ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ। ଏ ସ୍ତୁତି ପୋଥି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ସ୍ତୁତି ସନ୍ତୋଷ କର ମନ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। ହାପି ରଥଯାତ୍ରା ସାଙ୍ଗମାନେ। ମୋର ସବୁ ସବସ୍କ୍ରାଇବ୍ ମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ପାଳୁଛନ୍ତି ରଥଯାତ୍ରା? ପୁରୀ ତ ଏବେ ଯିବାକୁ ଦଉନାହାନ୍ତି ରଥଯାତ୍ରା ଦେଖିବା ପାଇଁ, କେବଳ ପୁରୀ ଭିତରେ ହିଁ ପୁରୀ ଲୋକମାନେ ହିଁ ରଥଯାତ୍ରା କରୁଛନ୍ତି। ମୁଁ ବି ଆଜି ରଥଯାତ୍ରା ଦେଖିବାକୁ କୁଆଡ଼େ ବି ଯାଇନି। କୋଉଠି ଆମ ଗାଁକୁ ପାଖ ହବ ଖଲିକୋଟରେ ରଥଯାତ୍ରା ହଉଛି, କିନ୍ତୁ ଏ 2 ବର୍ଷ ହେଲାନି କରୋନା ସକାଶେ ବନ୍ଦ ଅଛି, ଆଉ କୁଆଡ଼େ ଯିବାର ନାହିଁ, ଘରେ ରହିବାର ଅଛି। ଆପଣମାନେ କେମିତି ରଥଯାତ୍ରାକୁ ଏନ୍ଜୟ କଲେ? ଭଲ ଭଲ ଖାଇବା ରୋଷେଇ କରିକି ଖାଇଲେ କି ନାହିଁ? ଆଉ କୁଆଡ଼େ ବୁଲାବୁଲି କରିବାକୁ ଗଲେ ପ୍ଲିଜ୍ ଜଣେଇବେ କମେଣ୍ଟରେ। ମୁଁ କିନ୍ତୁ କୁଆଡ଼େ ଯାଇନି। ଠାକୁର ପୂଜା ସବୁ ଧୁଆ ଧୋଇ କରିଦେଲି, ନୂଆ ପୋଷାକ କରିକି ରଖିଥିଲି, ଠାକୁରଙ୍କୁ ପିନ୍ଧେଇ ଦେଲି, ଫୁଲ ଧୂପ ଦୀପ ଦେଇକି ପୂଜା କରିଦେଲି। ପୂଜା ଏବେ ସରିଗଲା। ସାଙ୍ଗମାନେ, ଆଜି ପବିତ୍ର ରଥଯାତ୍ରା। ଆଜି ମୁଁ ସକାଳୁ କେମିତି ମୋ ଘର ଠାକୁର ପୂଜା କଲି, ଠାକୁର ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରେ ଆପଣମାନେ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ପସନ୍ଦ କରିବେ, ଭିଡ଼ିଓକୁ ସାଙ୍ଗସାଥୀଙ୍କ ସହ ସେୟାର କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଧନ୍ୟବାଦ। ସେଫ୍ ରଥଯାତ୍ରା, ହାପି ରଥଯାତ୍ରା।